କେତେବେଳେ ନିୟତି ତ କେତେବେଳେ ରୋଗ, ପୁଣି କେତେବେଳେ ମଣ୍ଡି ଚାଷୀକୁ ଦାଉ ସାଜୁଛି। ଚିନ୍ତାର ପିଛା ଛାଡୁନି ଚାଷୀକୂଳକୁ। ଗତବର୍ଷ ବର୍ଷାର ପରିମାଣ 1196.08 ମିଲିମିଟର ରହିଥିବା ବେଳେ ଚଳିତ ବର୍ଷ ବର୍ଷାର ପରିମାଣ 364.48 ମିଲିମିଟର କମ୍ ହୋଇଛି। ତେବେ ବର୍ଷାର ପରିମାଣ କମିଯାଇଥିବା ବେଳେ ରାଜ୍ୟ ସରକାର ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ମୁନିଗୁଡ଼ା ଅଞ୍ଚଳରେ ମୋଟ 18,932 ହେକ୍ଟର ଜମିରୁ ଅନେକ ପଡ଼ିଆ ଛାଡ଼ି ଚିନ୍ତାରେ ଚାଷୀ। କିନ୍ତୁ ମୋଟ 5198 ହେକ୍ଟର ଜମିରେ ଚାଷ କରିଥିବା ଚାଷୀ ମଧ୍ୟରୁ ଅନେକ ଚାଷୀଙ୍କର ଏଯାଏଁ ବୃହଦାକାର ବହୁମୁଖୀ ଆଦିବାସୀ ସମବାୟ ସମିତି ମୁନିଗୁଡ଼ାର ମଣ୍ଡିରେ ପ୍ରକୃତ ଚାଷୀଙ୍କ ନାଁ ପଞ୍ଜୀକୃତ ହୋଇ ମଧ୍ୟ ତାଲିକାରୁ କାଟି ଦିଆଯାଇଛି। ଏଣୁ ସୁନାର ଫସଲ ଅମଳ ହୋଇ ମଧ୍ୟ ମୁନିଗୁଡ଼ା ଅଞ୍ଚଳର ଚାଷୀଙ୍କୁ ଚିନ୍ତା ଘାରୁଛି।
ମୋ ନାଁ ହରପ୍ରସାଦ ସାହୁକାର।
ଆଚ୍ଛା, ଚଳିତ ବର୍ଷ ଆପଣ କେମିତି ଧାନ ଚାଷ କରିଛନ୍ତି ଆଜ୍ଞା? କେମିତି ଫସଲ ହେଇଛି?
ଏ ବର୍ଷ ତ ଚଳିତ ବର୍ଷ ବର୍ଷା ଅଭାବରୁ ଚାଷ ବି ଠିକ୍ସେ କରିହେଲାନି। ଯାହାକି ବୋର୍ ଟିକେ ଅଛି, ସେଥିରେ ଚାଷ ବି କରିଛୁ ଆଉ ଚାଷ ବି ଭଲ ବି ଅଛି। ଆଉ ଧାନ ବି ଏବେ କଟା ଚାଲିଛି ମୋର। ଆଉ ଧାନ କେମିତି ବିକିବି କ'ଣ, ମଣ୍ଡିରେ ରେଜିଷ୍ଟ୍ରେସନ୍ କରିଥିଲି, ଏବେ ପର୍ଯ୍ୟନ୍ତ ନାଁଟା ଚଢ଼ିନି। ଆଉ ମୁଁ ଏବେ କେମିତି ବିକିବି, ମୁଁ ବହୁତ ଚିନ୍ତାରେ ଅଛି। ମୁଁ ମଣ୍ଡିକି ନେଲେ ବହୁତ ହଇରାଣ କରୁଛନ୍ତି। ଆଉ ଏତେ ପରିଶ୍ରମ କରିକି ଚାଷ କରୁଛୁ, ସେଥିରେ ମଧ୍ୟରୁ କଟାକଟି କରିକି ବହୁତ ହଇରାଣ କରୁଛନ୍ତି। ବହୁତ ଅସୁବିଧାରେ ଅଛି।
ସରକାର ମଣ୍ଡିଗୁଡ଼ିକରେ ଧାନ ଦେଇ ଅଧିକ ଲାଭବାନ ହୋଇ ପ୍ରକୃତ ମୂଲ୍ୟ ପାଇବା କଥା ଗାଉଥିବା ବେଳେ ଏ ସମସ୍ୟାକୁ ସମବାୟ ସମିତି ଗ୍ରହଣ କରୁନି କିମ୍ବା କୃଷି ବିଭାଗରେ ବି ତତ୍ପରତା ନାହିଁ। ଅନ୍ୟପଟେ ରାଜସ୍ୱ ବିଭାଗ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି।
ଧର୍ମାର ପତ୍ର ଆଜ୍ଞା।
ଆଚ୍ଛା, ଏ ବର୍ଷ କେମିତି ଧାନ ଫସଲ ହେଇଛି ଆପଣଙ୍କର?
ଧାନ ଫସଲ ଭଲ ଅଛି ଆଜ୍ଞା ଏ ବର୍ଷ।
କେତେ ଏକର କ'ଣ ଚାଷ?
12 ଏକର କରୁଛି ଆଜ୍ଞା। ତାକୁ ଭଲ ଅଛି, ଧାନ ଭଲ ଅଛି। ଆଉ ଏବେ ଆଗରୁ ରୁଆ ହେଇଥିଲା, ବୋର ପଏଣ୍ଟ ଅଛି। ଆଉ ଏପର୍ଯ୍ୟନ୍ତ ମଣ୍ଡିରେ ମୋର ଲିଷ୍ଟ ଆସିନାହିଁ, କିଛି ନାହିଁ ଆଜ୍ଞା। ମୁଁ ଧାନ କେମିତି ବିକିବି? ମୋର 600 ପ୍ୟାକେଟ୍ ଧାନ ପାଉଛି ଆଜ୍ଞା 12 ଏକରରେ। ଆମେ ଦୁଇ ଭାଇ ଅଛୁ, ମା ଅଛି ଆଜ୍ଞା। ତିନି ତିନି 600 ପ୍ୟାକେଟ୍ ପାଉଛି ସବୁ। ଆଉ ଆମେ କେମିତି ବିକିବୁ? ଆମେ ଏବେ କଷ୍ଟ, ଧାନ କାଟିବା ଟାଇମ୍ ଆସିଗଲାଣି, କିସ୍ କରିବୁ ଆମେ ଜାଣିପାରୁନାହିଁ ଏମିତି। ଆଉ ଟିକେ ସହଯୋଗ ମିଳିଥିଲେ, ଧାନ ମଣ୍ଡି ଆସିଥିଲେ ବିକି ପାରିଥାନ୍ତୁ, ନହେଲେ ବିକିବାରେ ବହୁତ କଷ୍ଟ ହେବ। ମଣ୍ଡି ଏପର୍ଯ୍ୟନ୍ତ ଆସିନାହିଁ।
ଗତବର୍ଷ ଯେଉଁ ଯେଉଁ ଚାଷୀଙ୍କ ନାମ ପଞ୍ଜୀକୃତ ଥିଲା, ସେମାନଙ୍କ ନାଁ ମଧ୍ୟ ତାଲିକାରୁ ବାଦ୍ ପଡ଼ିଛି। ତେବେ ସମବାୟ ବିଭାଗର ତାଲିକା ଅନୁସାରେ 824 ଜଣ ଚାଷୀ ପଞ୍ଜୀକରଣ କରିଥିବା ବେଳେ 587 ଚାଷୀ ଯାଞ୍ଚ ହୋଇଥିବା ବେଳେ 237 ଚାଷୀଙ୍କ ତାଲିକା ନାକଚ ହୋଇଛି।
ମୋ ନାଁ ଶଶିଭୂଷଣ ସାଗର, ମୋ ଘର ହେଉଛି ଦେଇଗୋପଲି।
ଆଚ୍ଛା, ଏ ବର୍ଷ ଆପଣଙ୍କର ଧାନ ଚାଷ କେମିତି କ'ଣ ହେଇଛି ଆଜ୍ଞା?
ଆମ ଧାନ ଚାଷ ଅଧିକ ଜମି ତ ପଡ଼ିଆ ଅଛି ଆଜ୍ଞା। ଆଉ ଯାହା ଜମି ଅଛି ବୋର୍, ମୋର ଗୋଟେ ବୋର୍ ଅଛି। ସେ ବୋର୍ ଥିବା ଦ୍ୱାରା ମୁଁ ବୋର୍ କିଛି କିଛି ଧାନ ଜମି ଚାଷ କରିଛି। କିନ୍ତୁ ସେ ପାଣିରେ ଏ ବର୍ଷ ମୋର ଚାଷ ବି ଭଲ ଅଛି। ଆଉ ବର୍ଷା କିନ୍ତୁ ଅଭାବ କମ୍ ଅଛି ବର୍ଷା। ମଣ୍ଡିରେ ଆମେ ନାଁ ରେଜିଷ୍ଟ୍ରେସନ କରିଥିଲି। ଆଉ ବର୍ତ୍ତମାନ ମୁଁ ବୁଝିଲି, ଆଉ ତୁମ ନାଁ ଆସିନି ବୋଲି କହିଲେ। ଆଉ ବର୍ତ୍ତମାନ ଆମେ କେମିତି ଧାନ ବିକ୍ରି କରିବୁ? ଆଉ ମଣ୍ଡିରେ ପକାଇଲେ ମଣ୍ଡିରେ ତ କିଏ ନେବାକୁ ନାରାଜ ଅଛନ୍ତି। ବର୍ତ୍ତମାନ କେମିତି ଧାନ ବିକିବୁ? ଆମେ ବହୁତ ହନ୍ତସନ୍ତ ହେଇଗଲୁଣି। ଆମେ ଚାଷୀ ଲୋକ, ଆଉ କ'ଣ ଚାଷ କରିବୁ? ଏବେ ଧାନ ଚାଷ କରୁଛୁ ଆଜ୍ଞା। ଧାନ କିନ୍ତୁ ଭଲ ଅଛି। ଧାନ ତ ଆମେ ବିକ୍ରି କରିପାରୁନୁ ଆଉ।
ତେବେ ପ୍ରକୃତ ଚାଷୀ ଓ ମିଛ ଚାଷୀଙ୍କୁ ନେଇ ମନମୁଖୀ ଭାବରେ ତାଲିକା କରାଯାଉଥିବା ଜଣାଇଛନ୍ତି। କେବେ ସଠିକ୍ ଚାଷୀଙ୍କୁ ଗଣା ହୋଇ ତାଲିକା ପ୍ରସ୍ତୁତ ହେବ, କିଏ କହିବ? ଯେତିକି ପରିମାଣ ଧାନ ଚାଷ ବି ହୋଇଛି, ଗୋଟିଏ ପ୍ରକାର ଭଲ ଫସଲ ଅମଳ ହେବ ବୋଲି ଚାଷୀ ଲାଗିପଡ଼ିଛି କଟା ଓ ଅମଳ ପାଇଁ। ତେବେ ଏ ସଂକ୍ରାନ୍ତରେ ଆମେ ସମବାୟ ସମିତିର ଏମ୍ଡିଙ୍କ ସହିତ ବାରମ୍ବାର ସାକ୍ଷାତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲୁ। କୃଷି ବିଭାଗର ଏଇଓଙ୍କ ସହିତ ସାକ୍ଷାତ କରି ବୁଝିଥିଲୁ, ଆଉ ସେ କହିଥିଲେ ଯେଉଁମାନଙ୍କ ନାଁ ନାହିଁ ସେମାନେ ଆଉଥରେ ନିଜ ନିଜର ପଞ୍ଜୀକରଣ କରାଇ ନେଇ ତାଲିକାଭୁକ୍ତ ହୋଇପାରିବେ।
ମୁଁ ଆଦିତ୍ୟ ରଞ୍ଜନ ମାଙ୍କଡ଼, ଏ ମୁନିଗୁଡ଼ା ଲ୍ୟାମ୍ପସର MD।
ଆଚ୍ଛା, ଚଳିତ ବର୍ଷ ଚାଷୀମାନଙ୍କର ରେଜିଷ୍ଟ୍ରେସନ ହେବା ପରେ ବି ତାଲିକାରେ ଅନ୍ତର୍ଭୁକ୍ତ ହେଇନାହାନ୍ତି। ବର୍ତ୍ତମାନ ଧାନ କଟାକଟି ସମୟ ଆସିଲାଣି, କ'ଣ କହିବେ ଆଜ୍ଞା?
ସେଇଟା ଦେଖନ୍ତୁ, ଫାଷ୍ଟ ଆମର ଯେଉଁଟା କର୍ତ୍ତବ୍ୟ ହେଲା, ଆମର ଯେଉଁଟା ପ୍ରୋସେସ୍ ହେଲା, ମୁଁ କହିଦେଉଛି କି ଫାଷ୍ଟ ଆମର ରେଜିଷ୍ଟ୍ରେସନ ଆମେ କରୁ। ରେଜିଷ୍ଟ୍ରେସନ ପରେ ଯେତିକି ଡକୁମେଣ୍ଟ ଆମେ ତହସିଲ ଅଫିସରେ ପ୍ରୋଭାଇଡ଼ କରୁ। ତହସିଲ ଅଫିସ ରେଭିନ୍ୟୁ ବାଲାକୁ ଦିଅନ୍ତି, RI ବାଲାକୁ ଦିଅନ୍ତି ଭେରିଫାଇ କରିବା ପାଇଁ। ଭେରିଫାଇ କଲା ପରେ ସେଇଟା DR ଅଫିସକୁ ଯାଏ। DR ଅଫିସରେ ସେମାନେ ଯାହା ଆମକୁ ଦିଅନ୍ତି RI ବାଲା ଫିଡ୍ କରିବା ପାଇଁ, ସେଟା ଫିଡ୍ ହୁଏ।
ଆଚ୍ଛା, ଚାଷୀ ଏବେ ଚିନ୍ତାରେ, ଅମଳ ସମୟ ଆସିଲାଣି, କିନ୍ତୁ ସେମାନଙ୍କର ତାଲିକାରେ ନାଁ ନାହିଁ।
ସେଇଟା ହେଲା
ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ଯୋଉ ଯାହା ଏପର୍ଯ୍ୟନ୍ତ ଆମ ପାଖକୁ ତ କିଛି ଆସିନି। ଯାହା ଏବେ ଗୋଟେ DLPC meeting ଅଛି, ମିଟିଂ ସରିଲା ପରେ ଆମ ପାଖକୁ ତାର ଲିଷ୍ଟ ଆସିବ, କେଉଁମାନେ ମାନେ ରେଜିଷ୍ଟ୍ରେସନ ଯେଉଁ ରେଜିଷ୍ଟ୍ରେସନ କରିଛି, ତାର ଯେଉଁଟା ଇଏଟା ଲିଷ୍ଟଟା ଆସିବ।
କଟି ଯାଇଥିବା ଚାଷୀମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରିବେ?
ସେଇଟା ଦେଖିବା, ମୋ ଉପର ଅଫିସର ସହିତ କଥା ହେଉଛି, କ'ଣ ଯଦି ହେବ ଯଦି କରିବା, ସେଇଟା ବ୍ୟବସ୍ଥା କରିବା।
କିନ୍ତୁ ସତ ଏହା ଯେ ମୁନିଗୁଡ଼ା ସ୍ଥାନୀୟ ତହସିଲଦାର ଶ୍ରୀ ଗୌଡ଼ ମହାଶୟ ଅଫିସ କାର୍ଯ୍ୟରେ ବହୁଦିନ ହେବ ଭୁବନେଶ୍ୱରରେ ଅଛନ୍ତି। ତାଙ୍କ ସହିତ ଯୋଗାଯୋଗ କରି ବୁଝିବାକୁ ପାଇଲୁ, ସେ 22ରେ ଟ୍ରେନିଂରୁ ଫେରିବେ। ଅନ୍ୟପଟେ ଦାୟିତ୍ୱରେ ଥିବା ଏମ୍ଡି ଲ୍ୟାମ୍ପସ୍ ରେଭିନ୍ୟୁ ବିଭାଗ ଉପରେ ଦୋଷ ଲଦିଛନ୍ତି। ତେବେ ଲଘୁଚାପ ବର୍ଷା ଦାଉ ସାଜିଥିବା ବେଳେ ସରକାରୀ କଳର ସମ୍ପୃକ୍ତ ବାବୁମାନଙ୍କର ଏହି ଅବହେଳା ଚାଷୀକୂଳକୁ ବହୁ ଆଘାତ ଦେଇ ଚାଲିଛି। ତେବେ ସରକାର ଏ ସଂକ୍ରାନ୍ତରେ ଅତିଶୀଘ୍ର ଦୃଷ୍ଟି ଦେଇ ସମସ୍ୟା ସମାଧାନର ବାଟ ଖୋଲିବାକୁ ଦାବି ହେଉଛି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମୁନିଗୁଡ଼ା ଅଞ୍ଚଳରେ ଅନେକ ଅଞ୍ଚଳ ପଡ଼ିଆ ପଡ଼ିଥିବା ବେଳେ ଦେକୁପଲ୍ଲୀ ଅଞ୍ଚଳରେ କିଛି ଜମି ବୋରୱେଲ୍ ଦ୍ୱାରା ସପ୍ଲାଇ ପାଣିରେ ଚାଷ କରିଛନ୍ତି ଚାଷୀ। ସେମାନେ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଇଥିବା ସୂଚନା ଦେଇଛନ୍ତି। ସେମାନେ ଅନଲାଇନରେ ଆପ୍ଲାଏ କରିଛନ୍ତି ମଣ୍ଡି ପାଇଁ, କିନ୍ତୁ ଆଜି ସୁଦ୍ଧା ସେମାନଙ୍କର ମଣ୍ଡି ଆସିପାରିନାହିଁ। ସେମାନେ ବର୍ତ୍ତମାନ ଧାନ କଟା ଆରମ୍ଭ କରିଦେଲେଣି। ବର୍ତ୍ତମାନ ସେମାନେ ଚିନ୍ତାରେ ଅଛନ୍ତି, କାଳେ ବର୍ଷା ହେବ, କାଳେ ଚାଷ ନଷ୍ଟ ହେବ ଏବଂ ସେମାନଙ୍କର କ୍ଷତି ଅନେକ ପରିମାଣରେ ହେବ ବୋଲି ସେମାନେ ଚିନ୍ତା କରିଛନ୍ତି। ଦେଖାଯାଉ ସରକାର ଏମାନଙ୍କ ପ୍ରତି କେତେ ଦୃଷ୍ଟି ଦେଉଛନ୍ତି ଆଉ ସେମାନଙ୍କୁ ମଣ୍ଡିରେ କେବେ ଅନ୍ତର୍ଭୁକ୍ତ କରୁଛନ୍ତି। ମୁନିଗୁଡ଼ା ଦେକୁପଲ୍ଲୀରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ONA ଖବର।